ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବ୍ଲକ୍ ଅଫିସରେ ବହୁତ ଭଲ ସରକାରୀ ନିଯୁକ୍ତିଟିଏ ରହୁଛି, ଯାହାକୁ କି all Odisha candidates, both male and female, ଏ ଜବ୍ସଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ ଏବଂ ସିଲେକ୍ସନ୍ ହେବେ, ତେବେ ସେମାନଙ୍କୁ ବ୍ଲକ୍ ଅଫିସରେ ନିଯୁକ୍ତିଟା ରହିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଦେଖନ୍ତୁ, ଯାହାର ସ୍ୟାଲେରୀଟା ରହୁଛି 7100 ଆପଣଙ୍କୁ ଷ୍ଟାର୍ଟିଂ ରହିବ ସ୍ୟାଲେରୀ। ସେହିପରି ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ସିଧାସଳଖ ନିଯୁକ୍ତିଟା ରହୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏଇ ଜବ୍ସଟିକୁ କେମିତି ଆପ୍ଲାଏ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହି ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜେଣ୍ଡରଟି ରହୁଛି କି both male and female eligible ହୋଇପାରିବେ, ଆବେଦନ କରିପାରିବେ। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ଟା ରହୁଛି କି କ୍ଲର୍କ ପଦବୀ ପାଇଁ ନିଯୁକ୍ତିଟା ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ସେହିପରି ଦେଖନ୍ତୁ, ଜବ୍ର ଟାଇପ୍ ଯଦି କହିବା, ତେବେ କହି ରଖୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ହେବେ, ଆପ୍ଲାଏ କରିଦିଅନ୍ତୁ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, ଏଥିରେ ନୋ ଏକ୍ଜାମ୍ ରହୁଛି, କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, କେବଳ ମାର୍କ ବେସିସ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହୋଇପାରିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ତେବେ ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 17 ନଭେମ୍ବର 2020 ସୁଦ୍ଧା ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ। ସେହିପରି ମ୍ୟାକ୍ସିମମ୍ ଏଜ୍ ଯଦି ଆମେ କହିବା, ତେବେ 32 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁମାନେ 21ରୁ 32 ବର୍ଷ ଭିତରେ ରହିବେ, ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ କହିବା, ତେବେ କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତିଟା ରହିବ, କିନ୍ତୁ ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତିଦିନ କିଛି ନା କିଛି ଜିଲ୍ଲା ପାଇଁ ଜବ୍ସର ଅପଡ଼େଟ୍ ଆସୁଛି। ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣ ଚାହୁଁଥିବା ଜିଲ୍ଲାର ଜବ୍ସ ଗୁଡ଼ାକ ଅପଡ଼େଟ୍ ପାଇପାରିବେ। ଏବେ ଦେଖନ୍ତୁ, ଆପ୍ଲାଏର ମୋଡ଼୍ କ'ଣ ରହୁଛି କି ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁ ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ହେବେ ଏଇ ଜବ୍ସଟି ପାଇଁ, ନିଜର ପୋଷ୍ଟ ଅଫିସକୁ ଯାଇକି ଆପ୍ଲିକେସନ୍ ଫର୍ମଟାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ର ଲାଷ୍ଟ ଡେଟ୍ ଯଦି ଆମେ କହିବା, ତେବେ 8 ଡିସେମ୍ବର 2020 ରହୁଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, 8 ଡିସେମ୍ବର ସୁଦ୍ଧା ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ 200 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ, ଯାହାକି IPO ମାଧ୍ୟମରେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଯୋଗେ ପେମେଣ୍ଟ କରିପାରିବେ। ତେବେ ଆଡ୍ରେସଟି ଦେଖିନିଅନ୍ତୁ, payable to District Education Office, Keonjhar. ଏହି ଆଡ୍ରେସ୍ ଯୋଗେ ଆପଣଙ୍କୁ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଇ ଜବ୍ସଟି ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବେ, ତେବେ ସେ ଆଡ୍ରେସଟା ରହୁଛି କି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, କେଉଁଝର, ପିନ୍ ନମ୍ବରଟା ରହୁଛି 758001। ଏ ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ତାକୁ ଯାଇକି ଭିଜିଟ୍ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ ଏବଂ ଶେଷରେ PDF download କରିବା ପାଇଁ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ରହୁଛି। ଏବେ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ କହିବା, ତେବେ 7100 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ, କିନ୍ତୁ ଯେତେବେଳେ ଆପଣ ରେଗୁଲାର ହୋଇଯିବେ, ସେତେବେଳେ ସାଲେରୀ ନିଶ୍ଚିତ ଭାବରେ ବଢ଼ିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି the candidate should have passed bachelor's degree in any stream and computer with Tally course. ଯେମିତିକି ଦେଖିପାରୁଥିବେ, କ୍ୱାଲିଫିକେସନଟା ରହୁଛି କି ଯଦି ଆପଣ ଗ୍ରାଜୁଏସନ୍ କରିଥିବେ ଯେକୌଣସି ଫିଲ୍ଡରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ମଧ୍ୟ ଏଲିଜିବଲ୍। ଦେନ୍ ଆପଣଙ୍କର କମ୍ପ୍ୟୁଟର କୋର୍ସ କରିଥିବେ, ଯାହାକି ଟାଲି କୋର୍ସ କରିଥିଲେ, ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ, ଏଲିଜିବଲ୍ ହୋଇପାରିବେ। ଦେନ୍ ଯେହେତୁ ଅଫିସିଆଲ ଆପଣଙ୍କ ୱାର୍କଟା ରହିବ, ତେଣୁକରି ଓଡ଼ିଆ ଆଣ୍ଡ ଇଂଲିଶ ଟାଇପିଂ ମଧ୍ୟ ଆସୁଥିବା ଦରକାର, ଯେହେତୁ ଆପଣଙ୍କୁ ବ୍ଲକ୍ ଅଫିସରେ ନିଯୁକ୍ତିଟା ରହିବ। ଏହା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେଉଁମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ। ସମସ୍ତ ଜେରକ୍ସ କପି ହିଁ ସେଣ୍ଡ କରିବେ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିନେବେ। ଦେନ୍ ଦେଖନ୍ତୁ, ପ୍ରଥମେ ତ ରହୁଛି HSC certificate and marksheet, ଆପଣଙ୍କର 10th କ୍ଲାସ୍ର ଦେବେ। ସେହିପରି ସେକେଣ୍ଡ ରହୁଛି +2 certificate and marksheet ରହୁଛି। ସେହିପରି ଥାର୍ଡ଼ରେ ରହୁଛି bachelor's degree certificate and marksheet, ମାନେ ଯେଉଁ ଗ୍ରାଜୁଏସନ୍ର। ସେହିପରି ଫୋର୍ଥରେ ଦେଖିନିଅନ୍ତୁ, ଯେଉଁ କହୁଥିଲି କମ୍ପ୍ୟୁଟର ସାର୍ଟିଫିକେଟ୍ ଟାଲି କୋର୍ସର ଦେବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଯାହାକି ଜେରକ୍ସ କପି ହିଁ ସେଣ୍ଡ କରିବେ। ଫିଫ୍ଥରେ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଥିବା ବେଳେ ସିକ୍ସରେ ରହିଛି କି ୱାନ୍ ID proof, ମାନେ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ରହୁଛି, ଯେମିତିକି ଭୋଟର କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ଜେରକ୍ସ କପି ଦେଲେ ମଧ୍ୟ ଚଳିବ। ଏବଂ ସେଭେନ୍ଥରେ ଦେଖନ୍ତୁ, any other certificate if any, ଯାହାକି ଅପସନାଲ୍ ରହୁଛି, ଯଦି ଆପଣଙ୍କ ପାଖରେ କୌଣସି ସାର୍ଟିଫିକେଟ୍ ଏକ୍ସଟ୍ରା ଆଉ ଅଛି, ତେବେ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ପ୍ରଥମେ ଯାଇକି ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟ କରିକି ଜଣାଇପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଏହିପରି ଆସୁଥିବା ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।